ଜବ୍ କାର୍ଡ଼। ତ ଜବ୍ କାର୍ଡ଼ ବାବଦରେ ମୁଇଁ ଗଲା ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଯଦି ଆପଣମାନଙ୍କର ପାଖେ ଜବ୍ କାର୍ଡ଼ ଅଛେ ବେଲେ ଆପଣମାନଙ୍କୁ କେତେ କେତେ ସାରା ଫାଇଦା ମିଲସି ବା କେତେ ସାରା ପ୍ରଫିଟ୍ ଅଛେ ଜବ୍ କାର୍ଡ଼ର, ସେ ବାବଦରେ କହିଥିଲି। ବା ଆପଣମାନଙ୍କର ପାଖେ ଯଦି ଜବ୍ କାର୍ଡ଼ ଅଛେ, ସେଥିରୁ ଆପଣମାନେ କେଁ କେଁ ବେନିଫିଟ୍ ମାନେ ପାଇପାରବେ, କେଁ କେଁ ଲାଭ ମାନେ ପାଇପାରବେ, ସେ ବାବଦରେ ଭିଡ଼ିଓ ବନେଇଥିଲି। ଯେନ୍ମାନେ ବି ସେ ଭିଡ଼ିଓ ନି ଦେଖବାର ତାହେଲେ ତଲେ ଡେସ୍କ୍ରିପସନରେ ଭିଡ଼ିଓ ଦେଇଦେମି, ସେଟା ଦେଖିଦେବେ। ନିହେଲେ ଆପଣମାନେ ଚେକ୍ କରିପାରବେ www.akhadusambalpuri.in ୱେବସାଇଟ୍କେ ଯାଇକରି ଯେ ସେଥିର କାଣା କାଣା ଫାଇଦା ଅଛି। ସେଥିର ବାବଦରେ ତ ଅଲରେଡ଼ି ମୁଇଁ କହିଦେଇଛେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଇଁ କହିବାର ଲାଗି ଯାଉଛେ ଯେ ଆପଣମାନେ ଜବ୍ କାର୍ଡ଼କେ କେନ୍ତାରେ ଆପ୍ଲାଏ କରିପାରବେ ବା ଆପଣମାନଙ୍କର ନାଁରେ ଗୋଟେ ଜବ୍ କାର୍ଡ଼କେ କେନ୍ତାରେ ବନେଇ ପାରବେ ଆଉ କେନ୍ ମାନେ ବନେଇ ପାରବେ, କେନ୍ତାରେ ଆପ୍ଲାଏ କରବେ, ଏଥିରେ କେନ୍ତାରେ ଆପଣମାନଙ୍କୁ ସବୁ କିଛି ମୁଇଁ କହିମି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାଉନ୍। ତ ଦେଖୁନ୍, ଜବ୍ କାର୍ଡ଼ର ବହୁତ ସାରା ଫାଇଦା ଅଛି, ଏଥିର ବାବଦରେ ତ ଅଲରେଡ଼ି ମୁଇଁ କହିଦେଇଛେ। ତାପରେ ଦେଖୁନ୍ ଯେ ଜବ୍ କାର୍ଡ଼କେ କେନ୍ତାରେ ଆପ୍ଲାଏ କରବାର ଅଛି। ତ ଜବ୍ କାର୍ଡ଼ ଆପଣମାନଙ୍କୁ ଆପ୍ଲାଏ କରବାର ଲାଗି ହେଲେ କାଣା କରବାର ପଡ଼ବା? ଆପଣମାନଙ୍କୁ ପହଲା କଥା ହଉଛେ 18 ବରଷ ହଉଥିବାର କଥା। କାହେଲେ ବୋଲେ ଜବ୍ କାର୍ଡ଼ର ମାନେ ଏଇଟା କି ଆପଣମାନେ ସେଠାନେ ଜବ୍ କରବେ ବା ଆପଣମାନେ ସେଠାନେ କାମ କରବେ ମଜଦୁର ହିସାବେ। ତ ସେ ଜାଗାରେ କାଣା କରବେ, ଯଦି ଯାହାକେ 18 ବରଷ ନି ହେବା ତ ସେଟା କେବେ ବି ଆମେ ମଜଦୁର ବନେଇ ନି ପାରୁ। କାହେଲେ ବୋଲେ ଏଇଟା ଯେନ୍ଟାକି ରୁଲ୍ର ଖିଲାପ, ଆଇନର ଖିଲାପ। ତ ଯଦି ଆପଣମାନଙ୍କର 18 ବରଷ ହେଉଛି ଆପଣମାନଙ୍କର ଆଧାର କାର୍ଡ଼ରେ କିମ୍ବା ଭୋଟ ଫଟୋରେ, ତ ଆପଣମାନେ ଇଥର ଲାଗି ଏଲିଜିବୁଲ୍ ଅନ୍ ଆପ୍ଲାଏ କରବାର ଲାଗି। ତାପରେ 2 ନମ୍ବର ଜିନିଷ ହଉଛେ ଯେ ଆମେ ଏଟାକେ ଆପ୍ଲାଏ କେନ୍ତା କରମୁ, କେନ୍ତାରେ କରମୁ ଆଉ କେନ୍ ଜାଗାନ କରମୁ। ତ ଦେଖୁନ୍, ଆପଣମାନେ ଏଟାକେ ଆପ୍ଲାଏ କରବାର ଲାଗି ହେଲେ ଆପଣମାନଙ୍କର ହେନ୍ତା କିଛି ଅନଲାଇନ୍ ପ୍ରୋସେସ୍ ନେଇନ, ତ ଆପଣମାନେ ଅଫଲାଇନ୍ ହିଁ ଏଟାକେ ଆପ୍ଲାଏ କରିପାରବେ। ତ ଆପଣମାନେ ଅଫଲାଇନ୍ ଆପ୍ଲାଏ କରିପାରବେ। ତ କେନ୍ ଜାଗାନୁ ଆପ୍ଲାଏ କରିପାରବେ? ଆପଣମାନେ ଆପ୍ଲାଏ କରିପାରବେ ନିଜର ପଞ୍ଚାୟତ ଅଫିସ ନ ବା ଗ୍ରାମ ପଞ୍ଚାୟତ ନ ଆପଣମାନେ ଜବ୍ କାର୍ଡ଼କେ ଆପ୍ଲାଏ କରିପାରବେ। ତ ଆପ୍ଲାଏ କରବାର ପ୍ରୋସେସ୍ କାଣା ଆପଣମାନଙ୍କୁ ମୁଇଁ କହିଦଉଛେ, ଦେଖୁନ୍। ତ ଜବ୍ କାର୍ଡ଼ ଆପଣମାନଙ୍କୁ ଆପ୍ଲାଏ କରବାର ଲାଗି ହେଲେ ବା ଜବ୍ କାର୍ଡ଼ ବନାବାର ଲାଗି ହେଲେ ଆପଣମାନେ କାଣା କରବେ? ଆପଣମାନଙ୍କର ଆଧାର କାର୍ଡ଼କେ ନେଇକରି ଯିବେ କେନିକେ? ଆପଣମାନଙ୍କର ଗ୍ରାମ ପଞ୍ଚାୟତକେ। ଆଉ ସେନ ଥିବେ ଯେନ୍ଟାକି ଆପଣମାନଙ୍କର GRS ବା ଗ୍ରାମୀଣ ରୋଜଗାର ସେବକ, ସେମାନେ ଥିବେ ସେନ। ତ ସେଠାନକେ ଯିବେ ଆଉ ସେଠାନୁ ଆପଣମାନେ କହିବେ ଯେ ଜେରକ୍ସ ବି ସେଥିର ନେଇଥିବେ ଆଉ ଅରିଜିନାଲ ବି ନେଇଥିବେ ଯେ ମୋତେ 18 ବର୍ଷ ହେଲାନ ଆଉ ମୋତେ କାମ ଦରକାର ଆଉ ମୋତେ ଜବ୍ କାର୍ଡ଼ ବନାବାର ଅଛି ବୋଲବେ। ସେଠାନେ କାଣା ବୋଲବେ? ମୋତେ ଜବ୍ କାର୍ଡ଼ ବନାବାର ଅଛି ବୋଲବେ ଆଉ ସେଥିର ଜେରକ୍ସ ଗୋଟେ ବି ନେଇଥିବେ। ତ ସେମାନେ ଏକା ଆପଣମାନଙ୍କୁ କାଣା କରିବେ? ଜବ୍ କାର୍ଡ଼ର ଗୋଟେ ଫର୍ମାଟ୍ଟେ ଦେବେ, ସେଠାନେ ଆପଣମାନେ ଫିଲ୍ଅପ୍ କରିଦେବେ ସେମାନେ ଏକ୍ସଟ୍ରା, ଆଉ ଆପଣମାନଙ୍କୁ ସାଇନ୍ ବାଇନ୍ ଲାଗ୍ବା, ସେନ ଆପଣମାନେ ସାଇନ୍ କରିଦେବେ, ନିଜର ଆଧାର କାର୍ଡ଼ରେ ବି ସେଲ୍ଫ ଆଟେଷ୍ଟେଡ୍ କରିଦେବେ। ଆଉ ସେଲ୍ଫ ଆଟେଷ୍ଟେଡ୍ କରିସାରିଲା ପରେ ସେମାନେ କାଣା କରିବେ? ଆପଣମାନଙ୍କୁ ଜବ୍ କାର୍ଡ଼ଟା ବନେଇଦେବେ। ଆଉ ସେଠାନେ ଆପଣମାନେ ଧ୍ୟାନ ଦେବେ ଯେ ଆପଣମାନଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ବି ଲାଗ୍ବା, କାହେଲେ ବୋଲେ ଜବ୍ କାର୍ଡ଼ରେ ପାସପୋର୍ଟ ସାଇଜ୍ ଫଟୋ ବି ଲାଗ୍ସି। ତ ଆପଣମାନେ ନିଜର ସାଙ୍ଗେ ସେ ସାଙ୍ଗେ ପାସପୋର୍ଟ ସାଇଜ୍ ଫଟୋ, ତାର ସାଙ୍ଗେ ଆଧାର କାର୍ଡ଼ ବି ନେଇକରି ଯାଇଥିବେ, ଆଉ ଫଟୋ ଅଛି ବୋଲେ ସେଟା ବି ନେଇକରି ଯାଇଥିବେ। ତ ସେଠାରେ ଆପଣମାନଙ୍କର ଜବ୍ କାର୍ଡ଼ ତୁରନ୍ତ ଯଦି ସେ ଚାହିଁବେ ବୋଲେ ସେମାନେ ତୁରନ୍ତ ଏକା ଜବ୍ କାର୍ଡ଼ ଆପଣମାନଙ୍କର ନାଁରେ ଇସ୍ୟୁ କରି କରି ଆପଣମାନଙ୍କୁ ଜବ୍ କାର୍ଡ଼ ଦେଇଦେବେ, ହେଲା। ତ ଇ ତାପରେ କାଣା କରିପାରବେ? ଆପଣମାନେ ଜବ୍ କାର୍ଡ଼ର ସବୁ ଫାଇଦାକେ ଉଠେଇ ପାରବେ। ଆଉ ଯଦି ଧରିଦିଅନ୍ ଆପଣମାନଙ୍କୁ GRS କିମ୍ବା ସେନର ଯେକୌଣସି ଅଧିକାରୀ ମନା କରୁଛନ୍ ଜବ୍ କାର୍ଡ଼ ବନାବାର ଲାଗି ଯେ ତମେ ଇହାଦେ ଜବ୍ କାର୍ଡ଼ ନି ବନ, ଇହାଦେ କାମ କିଛି ନେଇ ନ, ଏନ୍ତା ସେନ୍ତା ଯଦି ବୋଲୁଛନ୍, ତ ସେ ଜାଗାରେ ଆପଣମାନେ କାଣା କରିପାରବେ? ଗ୍ରିଭେନ୍ସ ଦେଇପାରବେ, କମ୍ପ୍ଲେନ୍ ଦେଇପାରବେ। ଆପଣମାନେ ଚାହିଁଲେ ବ୍ଲକ ଡେଭଲପମେଣ୍ଟ ଅଫିସରକେ ଯାଇକରି ସେନ କମ୍ପ୍ଲେନ୍ କରିପାରବେ କିମ୍ବା ଡିଷ୍ଟ୍ରିକ୍ଟ ନ ଆପଣମାନେ କଲେକ୍ଟର ନ କମ୍ପ୍ଲେନ୍ କରିପାରବେ ଯେ ଏମାନେ ମୋର ଜବ୍ କାର୍ଡ଼ ବନାବାର ଲାଗି କାହେଲେ ମନା କରୁଛନ୍, ମୋତେ 18 ବର୍ଷ ହେଲାନ, ମୋତେ ଜବ୍ ଦରକାର, ମୋତେ ଜବ୍ କାର୍ଡ଼ ଦରକାର। କାହେଲେ ବୋଲେ ଆପଣମାନଙ୍କୁ କେନ୍ସି ବି ଅଧିକାରୀ ଯଦି ଆପଣମାନେ 18 ବର୍ଷ ହେଉଛି, ଆପଣମାନେ କାମ କରବାର ଲାଗି କ୍ୟାପେବୁଲ୍ ହନ୍, ଆପଣମାନେ ଚାହୁଁଛନ୍ ଜବ୍ କାର୍ଡ଼ ବନାବାର ଲାଗି, କେନ୍ସି ବି ଅଧିକାରୀ ଆପଣମାନଙ୍କୁ ମନା କରି ନି ପାରନ୍ ଯେ ଇଥିର୍ ଲାଗି ମନା କରି ନି ପାରନ୍ ଯେ ଆମର ପାଖେ କାମ ନେନ ଆଉ ତମକୁ ଇହା ଜବ୍ କାର୍ଡ଼ ବନେଇ ନି ଦଉ, ଆମର ପାଖେ ଇହାଦେ ବହୁତ ସାରା କାମ ଅଛି, ଆମେ ବିଜି ଅଛୁ, ଇହାଦେ ଜବ୍ କାର୍ଡ଼ ବନେଇ ନି ପାରୁ, ଏନ୍ତା କିଛି ମନା କରି ନାଇଁ ପାରନ୍। କାହେଲେ ବୋଲେ ଆପଣମାନେ ଯୋଗ୍ୟ ଏଖା ହନ୍। 18 ବର୍ଷ ଯଦି ହେଇଗଲା ତ ଆପଣମାନେ କାମ କରବାର ଲାଗି ଯୋଗ୍ୟ ହନ୍ ଆଉ ଆପଣମାନେ ଯେନ୍ଟାକି ଜବ୍ କାର୍ଡ଼ ବନାବାର ଲାଗି ବି ଯୋଗ୍ୟ ହନ୍। ଜବ୍ କାର୍ଡ଼ର ବହୁତ ସାରା ଫାଇଦା ଅଛି, ସେଥି ବାବଦରେ ଭିଡ଼ିଓ ତ ଅଲରେଡ଼ି ବନେଇ ଦେଇଛେ। ଆପଣମାନେ ଜବ୍ କାର୍ଡ଼ ବନଉନ୍ ଆଉ ଏଥିର ଫାଇଦା ଉଠଉନ୍। ଯଦି କିଛି ବି ମାନେ ଅସୁବିଧା ହେଉଛି, ଆପଣମାନେ ତଲେ କମେଣ୍ଟ କରୁନ୍। ଆଉ ଯଦି ଆପଣମାନେ ପାର୍ଟ ଟାଇମ୍ ଜବ୍ କରବାର ଲାଗି ଚାହୁଁଛନ୍, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଇଁ ତଲେ ଡେସ୍କ୍ରିପସନରେ ଦେଇ ଦେଇଛେଁ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ଆପଣମାନେ କ୍ଲିକ୍ କରି କରି ଟେଲିଗ୍ରାମରେ ଜଏନ୍ ହେଇଯାଉନ୍। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ବହୁତ ଭାବେ ଭିଡ଼ିଓକେ ସେୟାର କରୁନ୍ ଯେ ସବେ ଇ ବାବଦରେ ଜାଣିପାରବେ। ତ ରଖୁଛେଁ, ଜୁହାର।